ଇଏ ହେଉଛି ମୋ ନ୍ୟୁ କାର୍ ଭର୍ନା 2023 SX model petrol। ବହୁତ ଦିନ ଟାଇମ୍ ମିଳୁନଥିଲା ୟାକୁ ନେଇକି କୁଆଡ଼େ ଯିବା ପାଇଁ କି କ'ଣ କରିବା ପାଇଁ। ଏମିତି ହିଁ ସୋରୁମ୍ରେ ଆଣିକି ଏମିତି ହିଁ ପଡ଼ିଛି। ମୁଁ ବହୁତ ଦିନ ପରେ ଗାଡ଼ି ବାହାର କରିଛି। ପ୍ରାୟ 26 ତାରିଖରୁ ମୁଁ ଗାଡ଼ି ନେଲିଣି, କିନ୍ତୁ ଥରେ ବାହାର କରିନି। ଗାଡ଼ି ଅଳ୍ପ କିଛି ଚାଲିଛି, ନୂଆ ଗାଡ଼ିଟା। ଦେଖିବା କେତେ କ'ଣ ମାଇଲେଜ୍ ହେଉଛି, ଟେଷ୍ଟ କରିବା ପାଇଁ ବାହାର କରିଛି, ଦେଖିବା କ'ଣ ଦେଉଛି। ଗାଡ଼ି ଏବେ ଆମର ଷ୍ଟାର୍ଟ ହେଇଯାଇଛି। ଦେଖିବା ଗାଡ଼ି ଆମର କେତେ କ'ଣ ମାଇଲେଜ୍ ଦେଉଛି। ମାନେ ନିଜେ ଦେଖିଦିଅନ୍ତୁ ଗାଡ଼ି କେତେ ମାଇଲେଜ୍ ଦେଉଛି। ଆମର ଗାଡ଼ି ଚାଲିଛି 565 କିଲୋମିଟର, ସେତିକିରେ ମାଇଲେଜ୍ ସେ ଦେଉଛି 18.5। ଏଇଟା ପୁରା ନୂଆ ଗାଡ଼ିଟା। ଏଇ ଆମର 26 ତାରିଖ ଦିନ ମୁଁ ନେଇଛି, ଜୁଲାଇ 26ରେ। ତାପରେ ଗାଡ଼ି ଟୋଟାଲ୍ ରନିଂ ହେଇନି, ଯାହା ପୂଜା ଯାହା ଟିକେ କରାହେଇଥିଲା। ତାପରେ ଟୋଟାଲ୍ ରନିଂ ହେଇନି। ସେ ବୋଧେ 200 300। ମୋ ହିସାବରେ ତ ଗାଡ଼ି ବହୁତ ବଢ଼ିଆ ମାଇଲେଜ୍ ଦେଉଛି। ଆପଣ କମେଣ୍ଟ କରି ବତେଇବେ କେମିତି କ'ଣ ଗାଡ଼ି ମାଇଲେଜ୍ ଠିକ୍ ଅଛି, ଠିକ୍ ଦେଉଛି, ଠିକ୍ ଦେଉନି। ଆଉ ଏଇଟା ମୋର ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ। ଆଗରୁ ଏଇଟା ନଲେଜ୍ ନାହିଁ ଆକ୍ଚୁଆଲି ଯେ କେମିତି କ'ଣ ଭିଡ଼ିଓ କରାହୁଏ କି ନଲେଜ୍, ଫାଷ୍ଟ ଭିଡ଼ିଓ। ତ ଯଦି କିଛି କେଉଁଟା ଭୁଲ ହେଇଯାଏ କି କେଉଁଟା ସେଟା ଧରିବେ, ନେକ୍ସଟ ଭିଡ଼ିଓ ସୁଧାରିବା ପାଇଁ ଟ୍ରାଏ କରିବା। ବାସ୍ ଏତିକି, ଆଜି ପାଇଁ ଭିଡ଼ିଓ ଏତିକିରେ ରହୁ। ନମସ୍କାର।